Hello everyone, welcome to LRG classes. ଓଡ଼ିଶା ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ ବା ସମର ଲର୍ଣ୍ଣିଂ ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ସପ୍ତାହରେ କିଛି ହୋମୱାର୍କ ଦିଆଯାଉଛି କରିବା ପାଇଁ। ଓକେ, କ୍ଲାସ୍ କରାଯାଉଛି, କ୍ଲାସ୍ ପରେ ହୋମୱାର୍କ କରିବାକୁ ଦିଆଯାଉଛି। ତ 29 ମେ 2025ରେ ସପ୍ତମ ଶ୍ରେଣୀ ଗଣିତର ଗୋଟେ ହୋମୱାର୍କ ଦିଆଯାଇଥିଲା, ଭଗ୍ନ ସଂଖ୍ୟାର ଯୋଗ ବିୟୋଗକୁ ନେଇ 5ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କର, ସେଗୁଡ଼ିକ ସମାଧାନ କର। ତ ଏଇ ପ୍ରଶ୍ନର ଆମେ ଉତ୍ତରକୁ ଆଲୋଚନା କରିବା। କ'ଣ କହିଛି ନା ଯୋଗ ଆଉ ବିୟୋଗକୁ ନେଇକି 5ଟା କ୍ୱେଶ୍ଚନ୍ ତିଆରି କରିବା ଆଉ ତାକୁ ସଲ୍ଭ କରିବା ବା ଆନ୍ସର୍ ବାହାର କରିବା। ତ 5ଟି କହିଛି, ଆମେ କିନ୍ତୁ କ'ଣ କରିବା ନା ଯୋଗର 5ଟା ବିୟୋଗର 5ଟା କରିବା, ଟୋଟାଲ 10ଟା କରିବା। ହେଲା, ଚାଲ। ଭଗ୍ନ ସଂଖ୍ୟା କହିଛି, ଯେମିତିକି ମୁଁ ଗୋଟେ କ୍ୱେଶ୍ଚନ୍ କରିପାରିବି 2/5 ପ୍ଲସ୍ 3/5, ଏଥିରେ କ'ଣ ଅଛି? ହର ସମାନ ଅଛି। ଆଉ ଗୋଟେ ମୁଁ କ୍ୱେଶ୍ଚନ୍ ନେଇପାରିବି ଏବେ 2/3 ପ୍ଲସ୍ 4/5, ଏଥିରେ କ'ଣ ଅଛି? ହର ଅଲଗା ଅଲଗା ଅଛି। ତ ଆଉ ଅଲଗା ଅଲଗା ଗୋଟେ କ୍ୱେଶ୍ଚନ୍ ନେଇପାରିବା, 5/5/9 ପ୍ଲସ୍ 3/2, 2/6 ପ୍ଲସ୍ 3/4, 5ଟା ହେଲା। ଆଉ ଗୋଟେ 1/8 ପ୍ଲସ୍ 1/9। ଠିକ୍ ଅଛି। ତ ଏଇ 5ଟାର ପ୍ରଥମ ଆନ୍ସର୍ ବାହାର କରିଦେବା। ପ୍ରଥମ ଦେଖ, ଏଇଥିରେ କ'ଣ ଅଛି? ସେମ୍ ଅଛି। ସେମ୍ ଥିଲେ କ'ଣ ହେବ ନା ହର 5 5 ରହିବ, ଉପର ଦୁଇଟା ମିଶିଯିବ, 2 ପ୍ଲସ୍ 3 କରିବା, ଲବ ଗୁଡ଼ାକ ମିଶିଯିବ। ତ କେତେ ଆସିବ? 5/5 ଆସିବ, ଇକ୍ୱାଲ୍ ଟୁ 1। ତ ଏଇ କ୍ୱେଶ୍ଚନର ଆନ୍ସର୍ ଯଦି ଆମେ ବାହାର କରିବା, ଦେଖ ଏଠି ହର ଅସମାନ ଅଛି, 3 ଆଉ 5ର ଲସାଗୁ ବାହାର କର। ଲସାଗୁ ବାହାର କଲେ କେତେ ଆସିବ? 15। 15 ଆସିଲେ ତ 3ରେ କେତେ ଗୁଣନ କଲେ, ଦେଖ ଏଠି ହର କେତେ ଅଛି? 3। ତ ଆକୁ 15 କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା 5 ଗୁଣନ କରିବାକୁ ପଡ଼ିବ। ଯାହା ତଳେ ଗୁଣନ କରିବା ଉପରେ ମଧ୍ୟ ସେ ଗୁଣନ କରିବା, ଅର୍ଥାତ୍ 3ରେ 5 ଗୁଣନ କରୁଛୁ ମାନେ 2ରେ ମଧ୍ୟ 5 ଗୁଣନ କରିବା, 2 5 10 ପ୍ଲସ୍ ଏଠି 5 ଅଛି, 15 କରିବା ପାଇଁ କେତେ ଗୁଣନ ହେବ? 3। ତ ଉପରେ ମଧ୍ୟ 3 ଗୁଣନ କରିବା, 4 ତିରିକି 12, 10 ଆଉ 12 ମିଶିଲେ କେତେ ଆସିବ? 22/15। ତାପରେ ଯିବା, ଏଠି ଦେଖ 9 ଆଉ 2ର ଯଦି ଲସାଗୁ ବାହାର କରିବା କେତେ ଆସିବ? 18 ଆସିବ। ତ 9ରେ କେତେ ଗୁଣନ କଲେ 18 ନା 2, ତ ଉପରେ ମଧ୍ୟ 2। ଯାହା ହରରେ ଗୁଣନ ହେବ ଲବରେ ମଧ୍ୟ ସେୟା ହେବ। ହରରେ ଯଦି 2 ଗୁଣନ ହେଉଛି ଲବରେ ମଧ୍ୟ 2, 5 ଦୁଣେ 10 ପ୍ଲସ୍ ଏଠି କେତେ ହେବ? 2, ତାମାନେ 9 ଗୁଣନ କରାଯିବ 2ରେ, ତ ଉପରେ ମଧ୍ୟ 9 ଗୁଣନ କରିଦିଅ, 3 ନୂଆ 27, 10 ଆଉ 27 ମିଶିଲେ କେତେ ଆସିବ ନା 37 ଡିଭାଇଡେଡ଼ ବାଇ 18। ଓକେ, ତାପରେ ଆସିଲା 6 ଆଉ 4 ଲସାଗୁ ଯଦି ବାହାର କରିବା କେତେ ଆସିବ? 6 ଆଉ 4 12 ଆସିବ, ଲସାଗୁ ଆସିବ। 12 ଯଦି ଲସାଗୁ ଆସିଲା, 6ରେ କେତେ ଗୁଣନ କଲେ 12 ହେବ ନା 2, ତ ଉପରେ ମଧ୍ୟ 2ରେ 2 ଗୁଣନ କଲେ କେତେ ଆସିବ? 4 ଆସିବ। ପ୍ଲସ୍ 4ରେ 12 ପାଇଁ କ'ଣ କରିବାକୁ ପଡ଼ିବ ନା 3 ଗୁଣନ କରିବା, ତ ଉପରେ ମଧ୍ୟ 3 ଗୁଣନ କରିଦେବା, ତ କେତେ ଆସିବ? 3 ତିରିକି 9। ତାପରେ 4 ଆଉ 9 ମିଶାଇ ଦିଅ, କେତେ ଆସିବ? 13/12। ତାପରେ ଏଠି ଅଛି କ'ଣ ଅଛି ନା 1/8 ଡିଭାଇଡ଼ ବାଇ 1/9। ଓକେ, 8 ଆଉ 9ର ଲସାଗୁ ବାହାର କଲେ କେତେ ଆସିବ? 72 ଆସିବ। ତ 8ରେ କେତେ ଗୁଣନ କଲେ 72 ହେବ ନା 9, ତ ଉପରେ ମଧ୍ୟ 9 ଗୁଣ, 1ରେ 9 ଗୁଣନ କରିଦିଅ କେତେ ଆସିବ? 9। ଆଉ 9ରେ 8 ଗୁଣନ କଲେ 72 ଆସିବ, ତ 1ରେ ମଧ୍ୟ 8 ଗୁଣନ କଲେ କେତେ ଆସିବ? 8। 9 ଆଉ 8, ଓକେ, 9 ଆଉ 8 ମିଶାଇଲେ କେତେ ଆସିବ? 17, 17/72। ଓକେ, 5ଟା କ୍ୱେଶ୍ଚନ୍ ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆସିଲା ବିୟୋଗର, ଯୋଗର 5ଟା କରିଦେଲେ ବିୟୋଗର 5ଟା ଏକ୍ଜାମ୍ପଲ୍ ନେବା। ହେଲା, ତ ଏଠି ମଧ୍ୟ ମୁଁ ସେଇଭଳିଆ କରୁଛି, 3 ବାଇ ପ୍ରଥମଟା ସମାନ ହର ନେଉଛି। ଓକେ, 3/4 ପ୍ଲସ୍ 2/4। ତାପରେ ସେକେଣ୍ଡରେ ଆମେ କ'ଣ ନେଇପାରିବା? 1/3, ସରି ଏଠି ପ୍ଲସ୍ କରିଦେଲେ ଆମେ ବର୍ତ୍ତମାନ ଆମେ କ'ଣ କରୁଛେ ନା ବିୟୋଗ କରୁଛେ। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରୁଛେ ନା ବିୟୋଗ କରୁଛେ, ତେଣୁ ଏଠି ଆମେ କ'ଣ ଚିହ୍ନ ଦେବା? ବିୟୋଗ ଚିହ୍ନ ଦେବା, ମାଇନସ୍ 1/4। ତାପରେ ଆଉ ଗୋଟେ ନେଇପାରିବା 6/4 ମାଇନସ୍ 6 ବାଇ ଓକେ, ତାପରେ ଆଉ ଗୋଟେ ନେଇଯାଅ, 10 by 20 minus 5 by 10। Okay, ତାପରେ ଏଠି ଆଉ ଗୋଟେ ନେଇଯାଅ, 9 by 11 minus 4 by 7। ଠିକ୍ ଅଛି, ପାଞ୍ଚଟା କ୍ୱେଶ୍ଚନ୍ ଆସିଲା। ବର୍ତ୍ତମାନ ଆକୁ ସଲ୍ଭ କର। ପ୍ରଥମ ଦେଖ, ଏଠି ହର ସମାନ ଅଛି ତ 4 ଆସିବ, ତ 3ରୁ 2 ଫେଟ୍ ଦେବା, କେତେ ଆସିବ? 1 ବାଇ 4। ଏଠି କ'ଣ କରିବା? ଏଠି ଯଦି ଦେଖ ବର୍ତ୍ତମାନ ଏଠି ବର୍ତ୍ତମାନ ଆମେ 3 ଆଉ 4 ଅଛି, ଲସାଗୁ ବାହାର କର, 3 ଚଉକ କେତେ? 12। ତ ଏଠି 4 ଗୁଣନ କରିଦିଅ, କେତେ ଆସିବ? 4। ଏଠି କଲେ କେତେ ଆସିବ? 3 ଆସିବ। 4ରୁ 3 ଗଲେ କେତେ ଆସିବ? 1 ବାଇ 12। ଏଠି ମଧ୍ୟ ସେଇଆ, 4 5 ଲସାଗୁ ବାହାର କରିଦିଅ, 20। 4 କେତେ ଗୁଣନ କଲେ 20 ହେବ ନା 5, ତ ଉପରେ ମଧ୍ୟ ଗୁଣନ କରିଦିଅ, 6 ପଞ୍ଚା 30। ତାପରେ ଏଠି କ'ଣ କରିବା? 5 ଗୁଣନ ଏଠି 6, ଏଠି 5ରେ କେତେ ଗୁଣନ କଲେ 20 ହେବ? 4। ତ 6ରେ 4 ଗୁଣନ କଲେ କେତେ ଆସିବ? 24। 30ରୁ 24 ଗଲେ କେତେ ଆସିବ? 6 ବାଇ 20। ଏଗୁଡ଼ା ଚାହିଁଲେ କାଟିକି ଆଉ ଛୋଟ କରାଯାଇପାରିବ, ମୁଁ ଆଉ କାଟୁନି, ହେଲା 20। ତାପରେ ଏଠି ଦେଖ ଲସ୍ 20 ତ ଏଠି ଅଛି, ତ ନର୍ମାଲ 10 ହିଁ ରହିବ, ହେଲା। ଏଠି କେତେ 20 କରିବାକୁ ପଡ଼ିବ, 10 2 ଗୁଣନ କଲେ 20 ହେବ, ତ ଉପରେ ମଧ୍ୟ 2 ଗୁଣନ କରିଦିଅ, କେତେ? 5 ଦୁଣେ 10, 10 10 ଗଲେ କେତେ ଆସିବ? 0 ବାଇ 20, ତ ଇକ୍ୱାଲ୍ ଟୁ 0 ହିଁ ଆସିବ, ହେଲା। ଓକେ, ତାପରେ ଏଇ କ୍ୱେଶ୍ଚନର ଦେଖ ଆନ୍ସର ଦେଖ। ଏଠି ବର୍ତ୍ତମାନ 11 ଆଉ 7 ଅଛି। 11 ଆଉ 7 ଯଦି ଆମେ ଲସାଗୁ ବାହାର କରିବା କେତେ ଆସିବ? 77। ତ ଏଠି 11 7 ଗୁଣନ ହେଲେ 77 ହେବ, ତ ଉପରେ ମଧ୍ୟ 7 ଗୁଣନ କରିଦିଅ, 9 7 63, ମାଇନସ୍ 4 7ରେ କେତେ 11 ଗୁଣନ ହେବ, ତ ଉପରେ ମଧ୍ୟ 11 ଗୁଣନ କରିଦିଅ, 44 ଆସିବ। ତ 63ରୁ 44 ଗଲେ କେତେ ଆସିବ? ତଳେ ତ 77 ହିଁ ରହିବ। 63ରୁ 44 ଯିବ, 13 4 ଗଲେ 9, 5 ରହିଲେ 19, 19 ବାଇ 77। ଓକେ, ତ ଇଏ ହେଲା ଆମର ଆନ୍ସର। ତ ମିଶାଣର 5ଟା ଆଉ ଫେଡ଼ାଣର 5ଟା, ଟୋଟାଲ 10ଟା କ୍ୱେଶ୍ଚନ୍ କଲେ। ଆମ କ୍ୱେଶ୍ଚନ୍ ଦେଇଥିଲା ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗକୁ ନେଇ 5ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କର, ସେଗୁଡ଼ିକ ସମାଧାନ କର। ଯୋଗ ବିୟୋଗକୁ ନେଇ ଆମେ କରିଦେଇଛେ 5ଟା 5ଟା, ହେଲା। ତ ଏଇଭଳିଆ କ୍ୱେଶ୍ଚନ୍ର ଆନ୍ସର୍ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ବୀଣା ଦିଦିଙ୍କ ଯେଉଁ ହ୍ୱାଟ୍ସଆପ୍ରେ ଯାହା ବି କ୍ୱେଶ୍ଚନ୍ ଆସୁଛି ତାର ଆନ୍ସର୍ ଆମର ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ପାଇଯିବ, ହେଲା। ତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି କିମ୍ବା ଏଇ ନମ୍ବରରେ ମେସେଜ୍ ମଧ୍ୟ କରିପାରିବ, ହେଲା। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କର ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ଲିଙ୍କକୁ ପଠେଇକି ତାଙ୍କୁ ମଧ୍ୟ ଦେଖିବା ପାଇଁ କୁହ। Okay, thank you.